ବଡ଼ବିଲରେ ବାଇକ_ଧକ୍କାରେ_ଓଲଟିଲା_ଟେମ୍ପୋ, ବାଇକ_ଚାଳକ_ଗୁରୁତର। କେନ୍ଦୁଝର ଜିଲ୍ଲା ବଡ଼ବିଲ ସହରର ପିଏଚ୍ଡି ରୋଡ ସ୍ଥିତ ମହେଶ ଗ୍ୟାରେଜ ନିକଟ ରାସ୍ତା ଉପରେ ଭୟଙ୍କର ଦୁର୍ଘଟଣା ଘଟି ଜଣେ ବାଇକ ଚାଳକ ଗୁରୁତର ହୋଇଥିବା ଖବର ମିଳିଛି। ଗୁରୁତର ବାଇକ ଚାଳକ ଜଣକ ହେଲେ ପିଏଚ୍ଡି ଅଞ୍ଚଳର ଅରୁଣ ସାଣ୍ଡିଲ। ଅରୁଣ ଏବଂ ଅନ୍ୟ ଜଣେ ଏକ ବାଇକ୍ ଯୋଗେ ପିଏଚ୍ଡି କଲୋନୀରୁ ରେଳ ଫାଟକ ଅଭିମୁଖେ ଯାଉଥିବା ବେଳେ ବାଇକ୍ଟି ଭାରସାମ୍ୟ ହରାଇ ବିପରୀତ ଦିଗରୁ ଆସୁଥିବା ଏକ ତିନି ଚକିଆ ଟେମ୍ପୋ ଡାଲାରେ ଯାଇ ପିଟି ହୋଇଥିଲା। ଧକ୍କା ଏତେ ଜୋର ଥିଲା ଯେ ବାଇକ୍ ଧକ୍କାରେ ଟେମ୍ପୋ ଓଲଟି ଯାଇଥିବା ବେଳେ ଅରୁଣଙ୍କ ଗୋଡ଼ ଭାଙ୍ଗିଯିବା ସହ ସେ ଗୁରୁତର ଆହତ ହୋଇ ରାସ୍ତାରେ ପଡ଼ିଥିଲେ। ଏହା ଦେଖି ସ୍ଥାନୀୟ ଲୋକେ ଗୁରୁତର ଅରୁଣଙ୍କୁ ଏକ ବୋଲେରୋ ଗାଡ଼ିରେ ବଡ଼ବିଲ ମେଡିକାଲରେ ପହଞ୍ଚାଇଥିଲେ। ସେଠାରେ ଚିକିତ୍ସା ପରେ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ଏହି ଦୁର୍ଘଟଣାରେ ବାଇକ୍ରେ ବସିଥିବା ଅନ୍ୟ ଜଣେ ଧକ୍କା ହେବା ପୂର୍ବରୁ ଗାଡ଼ିରୁ ଡେଇଁ ପଡ଼ିବାରୁ ସେ ଅଳ୍ପକେ ବର୍ତ୍ତି ଯାଇଥିବା ବେଳେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉଭୟ ଗାଡ଼ିକୁ ଜବତ କରି ତଦନ୍ତ କରୁଛି। ଏଠାରେ ସୂଚନା ଥାଉ କି, ରେଳ ଫାଟକରୁ ପିଏଚ୍ଡି ରୋଡ ଏବଂ ସେଣ୍ଟ ମେରିସ୍ ସ୍କୁଲ ଅଭିମୁଖେ ଯାଉଥିବା ରାସ୍ତା ଏବଂ ଅଟଳ ଛକଠାରୁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଯିବା ରାସ୍ତାରେ କିଛି ନାବାଳକ ଓ ନବଯୁବକମାନେ ଦ୍ରୁତଗତି ତଥା ବେପରୁଆ ଢଙ୍ଗରେ ବାଇକ୍ ଚଳାଚଳ କରୁଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ଫଳରେ ଅନେକ ସମୟରେ ଏପରି ଛୋଟ ବଡ଼ ଦୁର୍ଘଟଣା ଘଟୁଛି। Bureau report, KD news Odia.